Everyone, welcome to Life with Soni. ଉଫ୍, ଏବେ କାମ ସରିଲା, ଘରଟା ପୁରା କ୍ଲିନ୍ କଲି। ପୋଛି ବୋଲି ଭାବୁଛି, ବଟ୍ ପୋଛିବା ପାଇଁ ଦେଖିବା କ'ଣ ହେଉଛି। କୁଆଡ଼େ ଯଦି ପଳେଇବ, ଘରର ଅବସ୍ଥା ପୁରା ରହୁନି। ସଫା ନ କଲା ପର୍ଯ୍ୟନ୍ତ ଶାନ୍ତି ଲାଗିବନି। ଘରଟା ପୋଛିବି, ଗାଧେଇବି। ଆସିକି 9:30 ବାଜିଲାଣି। ବାଥରୁମ୍ କାମ କ'ଣ ହେଇଛି ଦେଖେଇ ବାଥରୁମ୍ର ଅବସ୍ଥା। ସେଟା କାମ ହେଉଛି, ପାଣି ଗୁଡ଼ା ସବୁ ଜାମ୍ ହେଇଯାଇଛି, ତାପରେ ପୁରା କ୍ଲିନ୍ ଚାଲିଛି। ପାଣିଟା ଯାଇକି ଆସିଲେ ଘରଟା ପୋଛିବି, ଗାଧେଇବି। 9:30 ହେଲାଣି। ଗୋଟେ ଜନ୍ମାଷ୍ଟମୀ ଆସି କେତେ ଲେଟ୍ରେ ଗାଧୁଆ, ଠାକୁର ପୂଜା କେତେବେଳେ କରିବି, ରୋଷେଇ କେତେବେଳେ କରିବି, ଝିଅକୁ ଖୁଆଇବି, କିଛି କାମ ନାହିଁ। ପାଣି ତ ଆସୁନି ଟ୍ୟାପ୍ରେ, ଆଉ କ'ଣ କରାଯିବ? ଏହା ହେଉଛି କଥା। ଚାଲନ୍ତୁ ଦେଖିବେ ବାଥରୁମ୍ର ହାଲତ କ'ଣ ଅଛି। ହେଇଗଲା।
ହେଇଗଲା ଆଉ ଇଏ କରିଦିଅ, ସେ ଏକାଥରେ ଆଉ ଥରେ ଲାଇନ୍
ଦେଖନ୍ତୁ ଆମ ବାଥରୁମ୍ର ହାଲତ। ମଟରଟା ଚଲେଇ ଦଉନ। ଏସବୁ କାମ ହେଉଛି। ପାଣି ଏମିତି ହେଇଛି। ଏଇଠି କପଡ଼ା ସବୁ ଗଦା ହେଇଛି। କେମିତି ହାଲତ ହେଇଛି। ଆଜି ହେଉଛି ଜନ୍ମାଷ୍ଟମୀ। Happy Janmashtami all of you. ଆଉ ଜନ୍ମାଷ୍ଟମୀର ବହୁତ ସାରା ଶୁଭେଚ୍ଛା ଆଣ୍ଡ ଶୁଭକାମନା। ମୋର ବି ଆଜି ଫାଷ୍ଟିଂ, ଆଉ ମାନେ ଫାଷ୍ଟିଂ ମିନ୍ସ ପୁରା କଷ୍ଟ କରେନି, ପାଣି ପିଏ। ତାପରେ ଇଭିନିଂରେ ପୂଜା ହେରିକା ସରିଲେ ଯାଇକି ଫ୍ରୁଟ୍ସ ହେରିକା ଯାହା ଖାଏ। ଆଉ ଝିଅ ଶୋଇଛି, ଝିଅକୁ ଉଠେଇକି ଗାଧେଇବି। ତା ପାଇଁ ଗୋଟେ ଡ୍ରେସ୍ ଆଣିଛି, ତାକୁ ରାଧା ବନେଇବି। ଆର ବର୍ଷ ବି ବନା ହେଇଥିଲା। ସେସବୁ ପିକ୍ଚର୍ ଆଉ ତା ଯଦି କିଛି କ୍ଲିପ୍ ଥାଏ ତ ଏଥିରେ ଆଡ଼୍ କରିବି। ଏଇଟା ଅଛି। ସନ୍ଧ୍ୟାବେଳକୁ ତାର ସବୁ କ'ଣ ଆଣିଛି ଦେଖେଇବି। ସନ୍ଧ୍ୟାବେଳକୁ ତା କାମ କରିବି। ରୋଷେଇ ଚାଲିଛି, ଭାତ ଡାଲମା ହେଇଯାଇଛି, ଭଜା ବସିଛି, ଝିଅର ଖେଚେଡ଼ି। କିଚେନରେ ଟିକେ କାମ ଅଛି, ସାରିବି। ଗାଧେଇ ଲୁଗା ଫୁଗା ଅଛି, ତାକୁ ଧୁଆ ଧୋଇ କରିବି। ସବୁ କାମ ଅଛି। ଖରା ହେଉଛି, ଛାଇ ହେଉଛି। ଆଜି ତ ଯାହା ବି ହେଲେ ବର୍ଷା ହେବ ନିହାତି। ସକାଳେ ପୁରା ହେଇସାରିଲାଣି। ଦେଖିଲେ ତ ବାଥରୁମ୍ କାମ, ଏଇ ବାଥରୁମ୍ ପାଇଁ ଟିକେ ପ୍ରୋବ୍ଲେମ୍ ଚାଲିଛି ଏବେ। କାମ ସବୁ ଏପଟ ସେପଟ ହେଉଛି। ଆଉ 2-4 ଦିନ ଲାଗିବ, ସେ କାମଟା ସରିଗଲେ ଗୋଟେ ଯିବ ଟେନସନ୍ ଯିବ। ବାଥରୁମ୍ କାମ ଟିକେ ଏପଟ ସେପଟ ମାନେ ଠିକ୍ସେ ନହେଲେ ବହୁତ ପ୍ରୋବ୍ଲେମ୍ ଏଇଟା ହେଉଛି। ଆଉ କ'ଣ କରିବା? ସନ୍ଧ୍ୟାବେଳକୁ ମନ୍ଦିର ଯିବି। ମନ୍ଦିର ଯଦି ଦେଖିବା ଭିଡ଼ିଓ ବନେଇ ହେବ କି ନ ବନେଇ ହେବ କହିପାରିବିନି, ବହୁତ ସାରା ଲୋକ ଥିବେ। ଦେଖିବା। କିନ୍ତୁ ବଢ଼ିଆ ପୂଜା ହୁଏ, ବଢ଼ିଆ ବହୁତ ସୁନ୍ଦର ଭାବରେ ପୂଜା ହୁଏ, ଭଲ ଲାଗେ। ଦେଖିବା, ଯଦି କିଛି ହେଲା ତ ନିହାତି ଆଡ଼୍ କରିବି। ରୋଷେଇବାସ ସବୁ କାମ ସାରେ ଟିକେ ଫ୍ରି ଥିଲି ତ ଭାବିଲି ଆପଣଙ୍କ ସହିତ ଟିକେ କଥା ହେଇଯିବା। ହଁ, ମୁଁ ଭୁବନେଶ୍ୱର ଯାଇଥିଲି, କିଛି ସପିଂ କରିଛି ଆଉ କିଛି ଗୋଲ୍ଡ ବି କିଣିଛି, ତ ସେଇଟା ଆପଣଙ୍କ ସହିତ ସେୟାର କରିବି। ସେଇଟା ଆପର ବ୍ଲଗ୍ଟାରେ ଆସିବ, କ'ଣଟା ଗୋଟେ ଗୋଲ୍ଡର ଆଣିଛି ଆଉ ଏମିତି ସବୁ କଥା। ସେଇଟା କାଲି ପରଦିନ ଆଡ଼କୁ ସେ ବ୍ଲଗ୍ଟା ଗୋଟେ ପଳେଇ ଆସିବ ଏ ବ୍ଲଗ୍ ପରେ। ତ ହଉ, ରୋଷେଇ କରିସାରେ, ଆମେ ସନ୍ଧ୍ୟାବେଳକୁ ଯାଇ କଥା ହେବା।
ସୃଷ୍ଟି, ସୃଷ୍ଟି, କ'ଣ ଫୁଲଟି ପକା ଅସନା କରେନି, ଲୋକ ଆସିବେ। ଅସନା କର।
ମୁଁ ଏବେ ମନ୍ଦିର ଯାଇକି ପଳେଇ ଆସିଛି। ଆଉ ଏଇଟା ମୁଁ ମିଶୋରୁ ଆଣିଥିଲି ଶାଢ଼ୀଟା, ଭାବିଲି କି ନୂଆଟା ଆଜି ପିନ୍ଧି ନେବା। ପୂଜା ସରିଗଲା ଆଉ ମନ୍ଦିରରେ ରୋଷେଇ ହେଉଛି ପୁରୀ ତରକାରୀ ଆଉ କ୍ଷୀରି। ତ ରାତିରେ କିଛି ବନେଇବାର ନାହିଁ। ଏବେ ଟିକେ ଝିଅକୁ ଖୁଆଇବି, ଖୁଆଇ ସାରିଲା ପରେ ଟିକେ ଚା ଫା ପିଇବା। ଶାଢ଼ୀଟା କାଢ଼ିଦିଏ, ଶାଢ଼ୀଟା ବହୁତ ଗରମ ଲାଗୁଛି। ପୁରା ପତଲା ଅଛି, ବଟ୍ ମାନେ ଯେଉଁ ସିଲ୍କ ନୁହେଁ ନା, ସେଇଠି ଟାଇପ୍ର, ବଟ୍ ବହୁତ ଗରମ, ପିନ୍ଧି ହେବନି। ଆକୁ ୱିଣ୍ଟର୍ ପାଇଁ ଠିକ୍ ଅଛି ତ, ମାନେ ରେନି ସିଜନ୍, ବଟ୍ ବହୁତ ଗରମ ଲାଗୁଛି। ତ ମୁଁ ଯାଉଛି ଶାଢ଼ୀଟା ଚେଞ୍ଜ କରିବି, ଝିଅକୁ ଖୁଆଇବି, ତାପରେ ଚା ପିଇବି, କଥା ହେବା। ଏଇଟା ହେଉଛି ଆର ବର୍ଷର ପିକ୍ଚର୍। ତା ପାଇଁ ମୁଁ ଏଇଟା ରାଧା ବନେଇବା ପାଇଁ ଡ୍ରେସ୍ଟା ଆଣିଥିଲି ଆଉ ଠାକୁରଙ୍କୁ ବି ଟିକେ ସଜେଇଥିଲି, ଦେଖିବେ ଭଲ ଭାବେ। ଇଏ ହେଉଛି ମୋ ଲିଟିଲ୍ ରାଧା। ଏଇ ଡ୍ରେସ୍ଟା ମୁଁ ଏଇ ବର୍ଷ ଆଣିଥିଲି। ଆଉ ଯେଉଁ ଫୁଲ ଫୁଲ ଏଗୁଡ଼ା ସବୁ ଆର ବର୍ଷର ଅଛି, ଆର ବର୍ଷ ବି ଲଗେଇଥିଲା, ଏଇ ବର୍ଷ ବି ତାକୁ ଟିକେ ଲଗେଇ ଦେଇଛି। ଇଏ ହେଉଛି ମୋ ଲିଟିଲ୍ ରାଧା, ରାଧା ରାଧା। ଏଇଟା ରହିଲା ମୋର ଆଜିର ଲଞ୍ଚ: ଭାତ, ଡାଲି, ଭଜା ଆଉ ନେଇଛି ଆଳୁ, ପିଆଜ, ଟମାଟୋ ଟିକେ ଭାଜିଛି, ତାକୁ ଟିକେ ଚକଡ଼ିକି ଖାଇବି। ଟିକେ ସାଇଡ଼୍ରେ ଆଚାର ବି ନେଇଛି। ସିମ୍ପଲ୍ ଖାଇବା। କାଲି ଆଉ ବ୍ଲଗ୍ଟା ଏଣ୍ଡ କରିନଥିଲି। କାଲି ମନ୍ଦିରରୁ ଆସିଥିଲା ପୁରୀ, କ୍ଷୀରି, ତରକାରୀ ହରକା। ତାପରେ ଖାଇକି ଆଉ ଶୋଇପଡ଼ିଥିଲି, ଆଉ ବନେଇ ନଥିଲି କିଛି, ମାନେ ଏଣ୍ଡଟା କରିନଥିଲି। ତ ଭାବିଲି ଆଜି ଲଞ୍ଚ କରୁଛି ଏବେ। ଫାଷ୍ଟିଂ ପରେ ଉଷୁନା ଭାତ, ଡାଲି, ଭଜା ଖାଇବା ଯେଉଁ ମଜା! ତ ଯାଉଛି ଖାଇବି। ଯଦି ଆପଣଙ୍କୁ କାଲିର ବ୍ଲଗ୍ଟା ଭଲ ଲାଗିଥାଏ, ଛୋଟ ବ୍ଲଗ୍ଟା ବଟ୍ ଭଲ ଲାଗିଥାଏ, ତ ଆପଣ ମୋ ଚ୍ୟାନେଲ୍ ଲାଇକ୍, କମେଣ୍ଟ, ସେୟାର, subscribe. Thanks for watching. Bye bye.